ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମିସ୍ତ୍ରୀମାନେ ପହଞ୍ଚି ଯାଇଛନ୍ତି। ଆଉ ମିସ୍ତ୍ରୀ ଆଣିଛନ୍ତି ତାଙ୍କ ଗଡ଼ିଆରେ ପୁରା ମାଛ। ଦେଖନ୍ତୁ, ପୁରା ମିଢ଼ ମାଛ, 2 କିଲୋ ମାଛ ଗୋଟେ ଆଣିଛନ୍ତି। ମାନେ ମୋତେ ଗିଫ୍ଟ ଦେଇଛନ୍ତି। ମାନେ ମାଲିକ ତାଙ୍କ ଉପରେ ସନ୍ତୁଷ୍ଟ ହେବାରେ ଗୋଟେ ମାଛ ମୋତେ ଗିଫ୍ଟ ମିଳିଗଲା। ଦେଖ।
କୋଉ ମିସ୍ତ୍ରୀ ଏମିତି ନେଇକି ଆସନ୍ତି?
ଟାଇଲ ମିସ୍ତ୍ରୀ।
ମାନେ କୋଉ ମିସ୍ତ୍ରୀ ଏମିତି ନେଇକି ଆସୁଥିବେ ନା?
ତ ଫାଇନାଲି ଦେଖନ୍ତୁ, ପୁରା ମାଛ ମାନେ ଆସିଛି ପୁରା ଗଡ଼ିଆରୁ। ସେ କହିଥିଲେ କାଲି ଆଣିବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, କାମ ପୁରା ବାରଣ୍ଡାର ଅଲମୋଷ୍ଟ କମ୍ପ୍ଲିଟ୍, ଘର ବି କମ୍ପ୍ଲିଟ୍, ଖାଲି ପୁଟି ମରା ହେଉଛି। ଆଉ ଏଠି ପାଇଲେ ତାର ସରବତ ଫରବତ ଦେଉଛି ନା, ମାଛଟା ଖା।
ଆରେ, ସରବତ ଦେଇ ସାରେ।
ଦେଖ, ପୁରା ଗଡ଼ିଆ ଦେଶୀ ମାଛ, ପୁରା ଗଡ଼ିଆ ଦେଶୀ ମାଛ। ତ ଚାଲନ୍ତୁ, ଆଜି ପୁରା ଜବରଦସ୍ତ ଫ୍ରାଏ ସହିତ ହେବ।
ସ୍ପେଶାଲ।
ହଁ, ମୁଁ ତାହେଲେ ଏକା ଖାଇଦେମି। ଆଉ ପୁରା ଗୋଟା ମାଛଟା ଏକା ଖାଇଦେମି। ଦେଖନ୍ତୁ।
ସେ କହିଲେ ସେଇ ଡାହୁକ ଭାଇ ଅଛି ନା, ସେ ଡାହୁକ ଭାଇ ପାଇଁ।
ଦ, ଦ, ଦ। ଦ ଦ ଦ ଦ।
ନା, ମୋର ଧରିବିନି ମୁଁ।
ତ ଫାଇନାଲି ପୁରା ଆଜି କାମ ପାଖାପାଖି 99% ସରିଯାଇଛି, ଆଉ 1% ବାକି ଅଛି। ଖାଲି ପୁଟି ଫୁଟି ମରା ହେଉଛି। ଆଉ ଦୁଆର ମୁହଁ ଦେଖନ୍ତୁ, କାଲି ଭଙ୍ଗା ହେଇଥିଲା, ଆଜି ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ମାଛ। ଦେଖ ଏଇ। ନେଇଯା, ନେଇଯା ଛୁଆ। ଦେଖ, ପୁରା ମିଢ଼ ମାଛଟା। ଚାଲ, ଭାଇକି ଦେଇଦେବା। ବର୍ତ୍ତମାନ କେଳା ଯିବ। ମାନେ ଦେଖାହେଉଛି କ୍ୟାମେରା ସିନା ଛୋଟିଆଟା, କିନ୍ତୁ ଏଇଟା 2 କିଲୋ, କିଲୋ 800 ଖଣ୍ଡେ ପଡ଼ିଗଲା, ଛିଡ଼ିଗଲା କାଲି। ବର୍ତ୍ତମାନ କେଳା ଯିବ। ଦେଖ ଯାଅ, ଏପଟ ଦେଖନ୍ତୁ, ପୁରା ପରିବା କେମିତି ମାନେ ଖଟର ବିଛା ହେଇଛି, ମାନେ ଯେମିତି ପରିବା ଗୋଦାମ ଭଳିଆ ମାନେ ଦେଖାଯାଉଛି। ପରିବା ବେପାର ଯାଏ ହେ ପରିବା କରେ ବିଛାଇ ଦେଖ ମିସ୍ତ୍ରୀ। ଏଇ ହଁ, କଷି ଅଛି। କାଲି ଯାଇଥିଲି ପୁରା, ମୋତେ ଦେଇଦେଲା ସବୁଗୁଡ଼ା 80 ଟଙ୍କାର। ମୁଁ ଯେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି ହେଲା। ତ ଫାଇନାଲ୍ ଦେଖନ୍ତୁ, ପୁରା ପରିବା କେମିତି ଖଟରେ ବିଛା ହେଇଛି। କାଲି ମାର୍କେଟରୁ ନୂଆ ବଜାର ଘିନି ଆସିଥିଲି, ସବୁଗୁଡ଼ା ହେଲା 80 ଟଙ୍କାରେ। ବର୍ଷା ପଡ଼ୁଥିଲା କିସ। ହଁ, ଏଇଗୁଡ଼ା ମିଳିବନି, ଏତିକି ଖାଇବ। ହଁ କହୁଛ। ଆଉ ଏପଟେ ଦେଖନ୍ତୁ, ମା ପୁରା ରୋଷେଇ କରତେ ଲାଗିଯାଇଛି। ହଁ, ବଡ଼ ମା ପଣସ ନେଇକି ଆଇଲାଣି। ଖସିରିକି ପଡ଼ିବୁ ଏକାଥରେ, ପୁରା ମେଡ଼ିକାଲ ଧରିଯିବୁ, ପୁରା କଟକ ଧରିଯିବୁ। ର, ମୋ ହାତ ଇଏ ତୁ ନେଇକି ଯା, ହାତ ଆଇଁଷ ହଁ, ଦେଇଦେ। ଆଉ ଏପଟେ ଦେଖନ୍ତୁ, ପୁରା ମାଛ କେଳାକୁଳି ପୁରା ଜୋରସୋର ଚାଲିଛି, ପୁରା ମିଢ଼ ମାଛ। ବାବାରେ, କେଜି ପାଟି କରୁଛି ଦେଖୁଛୁ ନା? ଖଜା ପଣସ।
ଖାଲି ପଣସ।
ବଡ଼ ମା ଦେଖନ୍ତୁ, ଖଜା ପଣସ ନେଇକି ଆସିଥିଲା। ଆଉ ଏପଟେ ଦେଖନ୍ତୁ, ପାଗ ପୁରା ମାନେ ବର୍ଷା ଉଠେଇକି ଯେ ଭଳିଆ ଆଇଲାଣି, ମାନେ 3 ଦିନ ହବ ପୁରା ବର୍ଷା ଆମକୁ ପୁରା ନାକେ ଦମ କରିଦେଲା। ଏଇ ପରିବା ଦୋକାନୀ, ଏଇ ପରିବା ଗୁଡ଼ାକ ମେଲା।
ପରିବା ଆଣିବ।
ହଁ, ସେଇଗୁଡ଼ା ତ ଖାଇତେ ପାଉନ ଗଲେ ସେଇଗୁଡ଼ା ପରିବା ଦେଇଦେ ତାଙ୍କ ଲୋକଙ୍କୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମିସ୍ତ୍ରୀମାନଙ୍କର କାମ ସରିଗଲା, କଦଳୀ ଗଛ ନେଇ ଘରକୁ ଗଲେ। ମିସ୍ତ୍ରୀ, ବାଇ ବାଇ। କାମ ସରିନାହିଁ, ତମେ ଭାବୁଛ ସରିଗଲା, ତମେ ଆହୁରି ମାନେ ଖାଣ୍ଡିଆ କାମ କରିଦେଇକି ଆସିଲ। ତ ଦେଖନ୍ତୁ, ଫାଇନାଲି ମିସ୍ତ୍ରୀମାନେ ବିଦାୟ ନେଲା। ଆଜି ପାଖାପାଖି କାମ ସରିଯାଇଛି, ଆଉ ଟୁକୁରା ମୁକୁରା କିଛି ରହିଲା, ତ ଆସିଲେ ସେତିକି କାମ ଇଏ ହେବ। ଆଉ ଦେଖ, କଦଳୀ ଗଛ ନେଇଗଲେ। ଏଇଟା ମାନେ ମୋର ସନ୍ତକ, ମୋ ନାଁଟା ଲେଖିଦେବ ସେ କଦଳୀ ଗଛରେ ହେଲା। ଚାଲ, ବାଇ ବାଇ। ଗାଡ଼ି ଷ୍ଟାର୍ଟ ହେଉନି। ଦେଖ, ମିସ୍ତ୍ରୀ ତାର ହତିଆର ପତ୍ର ନେଇକି ସବୁ ପଳେଇଗଲା। ଚାଲ, ଆମ କାମ ଆମେ କରିବା, ତାଙ୍କ କାମ ସେ ତାଙ୍କର କରିବେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମିସ୍ତ୍ରୀମାନେ କାମ ସାରିକି ପଳେଇଗଲେ। ଦୀର୍ଘ 14-15 ଦିନର ସଂଘର୍ଷ ଆଜି ହିଁ ଶେଷ ହେଇଛି। ଗୋଟେ ବାରଣ୍ଡାର ସବୁ ଜିନିଷପତ୍ର ପଡ଼ିଛି, ଏଠି ତ ପରିବାପତ୍ର ପଡ଼ିଛି। ପାଇଲେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଇଦେ ନାଗି ହେଇଯାଏ। କେ ଘର ଖାଉଛନ୍ତି ଦେଖ। ମାନେ ଏଇ ଘର ଖାଇବା ଶୋଇବା ଏଇଠି। ଖାଇବା ସରିଗଲା, ଭୁଜା ଖାଇଦେଲ?
ମାଛ ରସା ଭୁଜା।
ହଁ, ତ ମିସ୍ତ୍ରୀ ଆଣିଥିଲା ଯେଉଁ ଟାଇଲ ମିସ୍ତ୍ରୀ ମାଛ, ତାକୁ ବି ଟାଣିଦେଲା। ସେମାନେ ଖାଇଲେନି, ପଳେଇଗଲେ।
ଖାଇଲେ।
ମାଛ ହଁ ଖାଇଛନ୍ତି, ହଁ ଖାଇଛନ୍ତି। ମାଛ ଭଜା ଭୁଜା ଖାଇଲେ ନା। ତ ସବୁ ଇଏ ହେଲା। ତାପରେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। କାମ ବର୍ତ୍ତମାନ ପୁରା ସରିଲା, କିନ୍ତୁ ପୁଣି ସଫା କରିବାର ପୁରା ଗାଣ୍ଡି ଫାଟିବ ରେ ବାବା। କିଏ ଝାଡ଼ିବୁ? ଆଗେ ବାରଣ୍ଡାକୁ ଆଗେ ସଫା କର। ବାରଣ୍ଡା କେରକୁ ହେଇକି ପଡ଼ିଛି ଦେଖ, ପୁରା ପେଚରା ହେଇଛି କାଦ ପାଣିରେ ପୁରା। ଦେଖ, ସବୁ ପଡ଼ିଛି ରେ ଭାଇ। ଏତେ ଦିନର ସଂଘର୍ଷ ପରେ ଆଜି ଶେଷ ହେଇଛି। ସଫାସୁଫି ସରୁ, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମିସ୍ତ୍ରୀ ତ ପଳେଇଗଲେ। ବର୍ତ୍ତମାନ ଘର ସବୁ ମାନେ ସଫା ହେଉଛି, କାହିଁକିନା ଆମର ସବୁ ସାମାନ ପତ୍ର ରହିବ। ସମସ୍ତେ ଗୋଟେ ଗୋଟେ ମାସ୍କ ପିନ୍ଧିକି ବର୍ତ୍ତମାନ ସଫା କରୁଛ। ଦେଖ ଭାଇ, ଦେଖେ ପାୟଲ ବି ଦେଖ, ତାର ହେଲା ମାସ୍କ, ମୋର ମାସ୍କ, ମାନେ ଧୂଳି ସବୁ ନାକରେ ପଶିଯାଉଛି ହେଲା।
ଆଜ୍ଞା।
ଲିଟିର ମାସ ଦେଖ ମାନେ ବର୍ତ୍ତମାନ ଘର ସଫା ହେଉଛି, କାହିଁକି ନା ତ ଭିତର ପଟରେ ସାଜାରେ ପୁରା ସଫା ହେଉଛି।
କାମ କର।
ମା।
କାମ କର।
ବୋକା ସାପର ହେଇଛି।
କାମ କର।
ମାନେ ଦେଖ, ଏତିକି ସାମାନ ପତ୍ର ସବୁ ମାନେ କଢ଼ା ହେଉଛି, ପୁରା ଧୁଆଯିବ, ଧୁଆ ହେଇକି ସଫା ହେଇକି ଆଜି ରହିବ ନାହିଁ ଘର, ଆଜି ରହିବ ନାହିଁ ଘର।
ନା, ସଫା କରିଦେଇ ତାପରେ ତମର କିଏ ଦିନ ଘିଅ ପୋଡ଼ିବ, କିଏ ଦିନ ମିଠା ଦବ, କିଏ ଦିନ ତମର ଫିତା କାଟିବ।
ବାବା!
କଣ ସେଟା?
ଫିତା କାଟିବୁ, ମିଠା ଦେବୁ, ଆହୁରି କିଛି ନା ଆଉ।
ଛତା।
ଏତିକର ନାହିଁ, ସବୁ ଚିନି ସରିଗଲାଣି। ଏ ହେ, ସିଆଡ଼େ ଝାଡ଼ା ମାନେ କେମିତି ହେଇକି ପଡ଼ିଛି ଦେଖ।
ଏ ହେଇ କାର୍ଡ, ATM card.
ଏଇଟା ନା।
ଏଟା ସରି ସରୁ ଖେଳିବ ତାକୁ। ଦେଖ ଦେଖ।
ନା, ଏଇଟା।
ତା ଭିତରେ ଥୋଇକି ଯାଇଥିବ।
ଆଉ ଏଠି ଦେଖନ୍ତୁ, ଭାଇ ରୁମ୍ ବି ସଫା ଚାଲିଛି, ମା ରୁମ୍ ବି ସଫା ହେବ। ଜିନିଷପତ୍ର ବାହାରେ ପଡ଼ିଛି ଦେଖ, ସବୁ ସଫା ଚାଲିଛି ବର୍ତ୍ତମାନ। କିଏ ଲିସି ସଫା କରୁଛୁ ନା? ତ ମାସ୍କ କାହିଁ? ଚାଲ, କର କର କର, ଶୀଘ୍ର ସଫା କର। ତ ଫାଇନାଲି ବର୍ତ୍ତମାନ ଦେଖ, କେତେ ସଂଘର୍ଷ ପରେ ବର୍ତ୍ତମାନ ସବୁଆଡ଼େ ଛାତ ପାଖରୁ ଉପର ପର୍ଯ୍ୟନ୍ତ ସବୁ ଧୁଆ ଧୋଇ ହେଇଗଲା। ଯେଉଁ ଡଷ୍ଟ ଥିଲା ପୁରା ସଫା କରାଗଲା। ବର୍ତ୍ତମାନ ପୁରା ରୁମ୍ ଫ୍ଲୋରଟା ଧୁଆ ହେଉଛି ଦେଖନ୍ତୁ। ମାନେ ବହୁ କଷ୍ଟ, ମାନେ ପୁରୁଣା ଘରକୁ ରିପେୟାର କଲେ କି କଷ୍ଟ ହୁଏ, ଯିଏ କରିଥିବେ ଆପଣ ଜାଣିପାରିବେ ହେଲା। ତ ଦେଖନ୍ତୁ ନା, ମୁଁ ମାରିଛି। ଆଉ ଦେ ଦେ, ସେତି ସେତି ସେତି। ଦେଖ, ମାନେ ଗୋଟେ ଘର ଏଟା କ୍ଲିନ୍ ହେଲା, ମା ଘରଟା କ୍ଲିନ୍ ହେଲା ହେବ ପରେ। ଆରେ ଏପଟେ ଭାଇ ଘର ବି ହେଇଯାଇଛି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଆଜି ଫାଇନାଲି ଖଟ ଫଟ ପଡ଼ିଯିବ। ଓହ, ଦେଖ, ମାନେ ଘର ପୁରା ପୁରା ବାରଣ୍ଡା ପୁରା ମାନେ ବନ୍ୟା ହେଇଛି, ବାନ୍ୟା ହେଇଛି, ବଣ ପାଣି।
30% କାମ ହେଇଛି।
ବଣ ପାଣି।
ବନ ପାଣି, ବଣ ପାଣି।
ଦେଖ, ପାଣି ପୁରା ଲାଗି ପଡ଼ିଛି ରୁମ୍ ସଫା କରିବା ପାଇଁ। ଓହୋ। ତ ଫାଇନାଲି ଦେଖନ୍ତୁ, ଆସିକି ଆମେ ବର୍ତ୍ତମାନ ଏଠି ଖାଉଛେ ଭାଉଜଙ୍କ ଘର। ବର୍ତ୍ତମାନ ଘର ତ କାମ ଚାଲିଛି। ଏଠି ଦେଖ, ଲିଟି ଆଉ ପାୟଲ ଭାଉଜ ଏଠି ସବୁ ଖାଉଛନ୍ତି। ଆଉ ଏମାନେ ଖାଇବେନି କି? ଏମାନେ ଖାଇସାରିଛନ୍ତି। ଓହୋ, ଆମକୁ ମାନେ ଏଇ ଜାଗାଟା ମିଳିଛି ଖାଲି ଖାଇବା ପାଇଁ। 4ଟା ବାଜିଗଲାଣି। ଭଗବାନ, ମୁଁ ଜାଣିନି 4ଟା ବାଜିଛି ବୋଲି। ସେ କାମ ନିଶାରେ ମୋତେ ଜଣା ପଡ଼ୁନି।
4ଟା ବାଜିଲାଣି।
ଆରେ ଭାଇ, 4ଟା ବେଳେ ଭାତ ଖିଆ ହେଉଛି, ମାନିବା ପାଇଁ ପଡ଼ିବ। ମାନେ ଆମର ତ ଖାଲି ଘର କାମ ଚାଲିଛି ଆଉ ମାନେ ଘର କାମ ବ୍ୟସ୍ତରେ 4ଟା ବାଜିଲାଣି ବର୍ତ୍ତମାନ ଖାଇବା ଖାଉଛି ହେଲା। କାଲି ବି ଖାଇଥିଲେ 4ଟା 5ଟା ବେଳେ, ଆଜି ବି ଖିଆ ହେଉଛି। ବର୍ଷା ଦେଖନ୍ତୁ ପୁରା କେ ଟାଇପ୍ର, ପୁରା ଅଲଗା ପ୍ରକାର ବର୍ଷା। ଭାଉଜ ତାଙ୍କର ଖାଇଦେଲେ ସବୁ ରାନ୍ଧି ରୁନ୍ଧାକି ଆମକୁ ଡାକି ଇଏ ଚୁପଚୁପ ବସେଇଦେଲେ। ହଉ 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 ହଉ, ଚାଲ। ତ ବର୍ତ୍ତମାନ ଆମେ ଖାଇ ନେବା। ହୁଁ, କେଇଠି ଖାଇଛି କେଇଠି? ହଁ, ଚାଲ, ବର୍ତ୍ତମାନ ଖାଇ ନେଇକି ଆମ ମାନେ ଗନ୍ତବ୍ୟସ୍ଥଳକୁ ପଳେଇବା। ଖାଲି ଆଙ୍କ ପିଣ୍ଡାରେ ଭଡ଼ା ନେଇଛି ଆମେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖୁଛୁ ବା ସନ୍ଧ୍ୟା ହେଇଯାଇଛି। ମାନେ ସେତେବେଳେ କାମ କରୁ କରୁ, ସଫା କରୁ କରୁ କାରଣ କେତେବେଳେ 4ଟା ବାଜିଯାଇଛି। ମାନେ ଘରର କାମ ଏମିତି ହୁଏ ବୋଲି ମୁଁ ଜାଣେନି। ଯେହେତୁ ଆଜି ସଣ୍ଡେ ଥିଲା, ମାନେ ଭାତ ଖାଇବା ପାଇଁ ଗଲେ ଦେଖିଲା ବେଳକୁ 4ଟା ବାଜିଲାଣି। ତ ବର୍ତ୍ତମାନ ଶୋଇ ପଡ଼ିଥିଲି, ମାନେ ନିଦ ପୁରା ଅଲଗା ପ୍ରକାର ହେଲା। ସଫା କରିକି ପାୟଲ ତାର ଜାଗା ପାଇଲାନି ଶୋଇବା ପାଇଁ, ସେ ତାର ବସି ବସିକା ତାର ସନ୍ଧ୍ୟା ହେଇଛି। ପୁଣି ସେଇ ରୋଷେଇ କରିତେ ସେ ଆରମ୍ଭ ବାହାରି ପଡ଼ିଲାଣି। ମୁଁ କହିଲି ଯା, ରୋଷେଇ ନ କରି ଚାଲା ଶୋଇ ପଡ଼ିବୁ, ମାନେ ଥକିକି ପୁରା ଇଏ ହେଇଗଲାଣି ହେଲା। ଆସୁନି ଯଦି ମାନେ ସେ ପ୍ରାର୍ଥନା କରୁଥିଲା ଜୁଆର ହେଇତା ଲିଟି କେତେବେଳେ ହେଲାଣି, ଜ୍ୟୋତି 2 ଘଣ୍ଟା ପରେ ଆଉଛି।
ମାନେ
ତ ଏମିତି ସବୁ ମାନେ କାମ ଚାଲିଛି, ମାନେ ଘର ସଫା ହେଉଛି, ଟାଇଲ୍ ବସା ସରୁଛି। ଆଜି ତ ମିସ୍ତ୍ରୀ ପୁରା ବିଦାୟ ନେଲେ। ଆଉ ମାନେ ଏମିତି କାମ କରୁ ସମୟ ଚାଲେ ଜଣାପଡ଼ୁନି। ପୁଣି ରାତି ହେଲାଣି, ପୁଣି ରୋଷେଇ ଚାଲିଛି ଆମର ସେଇ ଭଙ୍ଗା ରୋଷେଇ ଘର। ମାନେ ଭଙ୍ଗା ରୋଷେଇ ଘର ମାନେ ଘର କନା ଯେତିକି ଜିନିଷ ରୋଷେଇ ଘର ବାହାରେ ସବୁ ପୁରା ତ ଭର୍ତ୍ତି ହେଇଯାଇଛି, ଆଉ ଜାଗା ନାହିଁ। ତ ଚାଲନ୍ତୁ ଦେଖିବା, ସେଠି ବି ରୋଷେଇ ଚାଲିଛି, ପୁଣି ଭାତ ଫାତ ରନ୍ଧା ହେଲାଣି। ଆଉ ଆସନ୍ତୁ ଦେଖିବା, ମାନେ ବହୁତ ଦିନ ସଂଘର୍ଷ ପରେ, ମାନେ ମାସେ ଖଣ୍ଡେ ମାନେ ଏପଟେ ରହିଲା ପରେ ଯାଇକି ଘର କାମ କିଛି ମାତ୍ରାରେ ପହଞ୍ଚି। ଆସନ୍ତୁ ଦେଖିବା। ତ ଥରେ ଗୋଟେ କଥା କହିବି, ଥରେ ନୂଆ ଘର ଯେତେବେଳେ ହେଉଛି ସେତିକିବେଳେ ପ୍ଲାନ୍ ଆଉଟ୍ କରି ସବୁ କାମ କରନ୍ତୁ। ଆଉ ଯେତେବେଳେ ପୁରୁଣା ଘର ଯଦି ରିପେୟାର କରୁଛନ୍ତି ନା, ଆପଣଙ୍କର ଅବସ୍ଥା ଭାରି ଖରାପ ହେଇଯିବ। କାହିଁକିନା ସେ ଘର ଛାଡ଼ିକି ଅଲଗା ଘର ଯଦି ରହିବ ଭଡ଼ାରେ ଭଡ଼ା, ତାହେଲେ ଠିକ୍ ଅଛି। ଆଉ ସେ ଘରେ ରହିକି ଯଦି ଏଇଭଳିଆ କହିବ, ମାନେ ଅବସ୍ଥା ପୁରା ଖରାପ ହେଇଯିବ। ଯେତେ ଧୂଳି, ଧୂଆଁ, ଡଷ୍ଟ, ମାନେ ବର୍ଷା ଖରା ଖାଇ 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 ପୁରା ଇଏ ହେଇଯିବ। ଆସ, କାଲି ବର୍ତ୍ତମାନ ଦ୍ୱିପହରେ ତାକୁ ଶୋଇ କହିନି, ନ ଶୋଇକି ଯାଇକି ବସିକି ବୁଲି ବୁଲିକା ଇଏ କରିଛି। ବହୁତ ଧୁଆ ସଫାସୁଫି ସବୁ କରିଛି। ଆଉ ଏପଟେ ଦେଖିବା ଚାଲନ୍ତୁ, ରୋଷେଇ ଘରର ଅବସ୍ଥା କେମିତି ରହିଛି, ମାନେ ଜିନିଷପତ୍ର କେମିତି ପଡ଼ିଛି। ବର୍ତ୍ତମାନ ରାତି ତ ହେଇଛି ପୁରା ଅଲମୋଷ୍ଟ। ଦେଖ, ହଁ, କିଛି ହେଲା?
ସେ କାମ କଲ କଲ, ସେ ଜିନିଷ ଗୁଡ଼ା ଏବେ କ୍ଷତି ହେଇଛି।
କେଉଁ ଜିନିଷଟା କ୍ଷତି ହେଇଛି?
ଏଗୁଡ଼ା ବଳିଛି, ତାକୁ କିସ କରିବୁ?
ସେ କାମ ଲାଗିବ, ସବୁ ରିଟର୍ନ କରାଯିବ ହେଲା।
ଲାଗିବ ସେଇ ବାଲି।
ଦେଖ।
ଯାଉ ଶୁଣିକା ଯାଉ।
ମାନେ ଏଠି ରୋଷେଇ ଘର ରୋଷେଇ ଆରମ୍ଭ ହେଇଗଲାଣି। ମାଛ ବଡ଼ା ବି ଭଜା ହେଉଛି, ଟିକେ ଖାଇଦବା।
ହେଇ ହେଇ ଚେୟାର।
ଆଉ ଏପଟେ ଦେଖ, ସନ୍ଧ୍ୟାବେଳେ ମାନେ କେମିତି ମାନେ ସଫାସଫି ହେଇଥିଲା ଦିନବେଳେ, ଏବେ କେମିତି ପୋଜିସନ୍ରେ ଅଛି ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଏ ଜିନିଷ ପଡ଼ିଛି। ଗଡ଼ରେଜରେ ଏବେ ଉଠେଇଦେବା ବୋଲି ଭାବୁଛି ରାତିରେ ରୁମ୍କୁ, ଦେନ୍ ଟିକେ ଫାଙ୍କା ହେଇଯିବ ହେଲା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ରାତି 9 ବାଜିଯାଇଛି। ବର୍ତ୍ତମାନ ଖାଇବା ଦେଖ କେମିତି ଲାଗିଛି ପୁରା ବାହାରେ, ପୁରା ମାନେ ଘର ଭିତରେ ପାଦ ପକେଇତେ ହିଁ ଜାଗା ନାହିଁ। ମାନେ ରୋଷେଇବାସ ସାରିକି ସବୁ ଶୋଇଗଲେଣି ଥକାରେ, ଧୁଆ ପୋଛା ପଖାଳା, ମାନେ ଏ କାମ ସରିଲା ବେଳକୁ ମାନେ ଏତେ ବିରକ୍ତ ଲାଗିଛି। ଦେଖ, ମାନେ ଏଇଠି ହିଁ ଖିଆ ହେଉଛି। ଦେଖ, ପୁରା ବାହାରେ। ପାୟଲ ତାର ଠିଆ ହେଇଯାଏ, ତାକୁ ଥଣ୍ଡା ହେଇଯିବ, ଛିଙ୍କ ମାରିଛି। ଦେଖ, ପୁରା ସେଇଠି କୁକୁର ଛିଡ଼ା ହେଇଛି ଆଉ ମୁଁ ଏଠି ଖାଉଛି। ଦେଖ, ମାନେ କେଉଁ ସିଚୁଏସନ୍ ଆମେ ସର୍ଭାଇଭ୍ କରୁଛେ। କୁକୁର ଭାରି ହେଉଛି ବାଡ଼ାଏ। ଦେଖ, ସବୁ ଜିନିଷପତ୍ର, ଖଟ ମଟ, ବାକ୍ସ ସବୁ ବାହାରେ ହିଁ ପଡ଼ିଛି। ଦେଖିପାରୁଛ ତ? ଲିଟି, ଖାଇବୁ ତ ଏଠି?
ସେଠି ଅଛି ଏବେ, ସେଠି ଯା।
ପଡ଼ିବ ଡାହାଣ ଭଳିଆ ଦେଖୁଛୁ ନା। ଚାଲ, ବର୍ତ୍ତମାନ ଖାଇନେବା। ଯେଉଁଠି ମିଳିଲେ ବି ଖାଦ୍ୟ ତ ପେଟକୁ ଯିବ, ଭୋକକୁ ତ ରୋକିବାର ଅଛି। ଆଉ ଯେଉଁଠି ମିଳିବ ମିଳୁ, ଚାଲନ୍ତୁ ଖାଇନେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୋ ଖାଇବା ତ ଏଠି ବଢ଼ା ହେଇଛି, ଏମାନେ କେଠି ଖାଉଛନ୍ତି ଦେଖ। ମାନେ ରାତିର ବାହାର ପଟର ପୁଣି ଡାଇନିଂର, ମାନେ ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ, ଜାଣିଛ ନା ନାଇଁ? ଦେଖ, ମାନିବା ପାଇଁ ପଡ଼ିବ ରେ ଭାଇ। ପୁରା ଫାଙ୍କା ମଇଦାନର ପୁରା ଡାଇନିଂରେ ଖିଆ ହେଉଛି ଗରମା ଗରମ।
ଥଣ୍ଡା ଗରମ।
1400 ଟଙ୍କା ମାଛ ଭାତ ମିଲ୍ 1400। ଦେଖ, ମୋ ଖାଇବା ଏଠି ବଢ଼ା ହେଇଛି ଆଉ ସେମାନେ ମା, ଭାଉଜ, ପାୟଲ ବର୍ତ୍ତମାନ ଦେଖନ୍ତୁ ସେଇଠି ଖାଉଛନ୍ତି। ହେ ଦେଖ, ମାନେ ବାହାରେ ଜିନିଷ ସବୁ ପଡ଼ିଛି, କୁକୁର ଏଠି ମାଳ ମାଳ ହେଉଛି, ତା ସାଇଡ଼ରେ ଏପଟେ ଖିଆ ଚାଲିଛି। ଖାଇଦିଅ, ଖାଇଦିଅ। 1400 ଟଙ୍କା ମିଲ୍ ଦେଇକି ଯିବ, ଚାରି ଜଣଙ୍କର 1400 ହେଲା। କିଏ ଦେ ମା ନା?
1400 ଟଙ୍କାର ମାଛ, ଗୋଟେ ମାଛ 300 400 ଟଙ୍କା କି 500 ଟଙ୍କା।
ଚାଲ ଖାଇନେବା। ଆଜି ପାଇଁ ଭିଡ଼ିଓ ଏଠି ରଖିଲି, କାଲି ପୁଣି ଦେଖାହେବ ନୂଆ ଘରକୁ ନୂଆ ରୁମ୍ ନେଇକି କାଲି ପ୍ରବେଶ କରିବା ଆଉ।
ଏଇ କଚୁରୀ ବଜାର।